ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଜିଡ଼ିଏସ୍ର ରେଜଲ୍ଟ ଆଉ ଅଳ୍ପ ଦିନ ମଧ୍ୟରେ ପ୍ରକାଶ ପାଇବ। ତ ଆପଣମାନେ କେମିତି ନିଜ ନିଜର ରେଜଲ୍ଟ ସର୍ବପ୍ରଥମେ ଦେଖିପାରିବେ, ସେ ନେଇ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କର ହିଁ ଫାଇଦା ହେବ। ମୁଁ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ନାହିଁ। ତ ଆପଣମାନେ ଦେଖନ୍ତୁ, ସର୍ବପ୍ରଥମେ କ'ଣ କରିବେ? ନିଜ ନିଜର ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଯାଇକି ସର୍ଚ୍ଚ କରିବେ। ଦେଖନ୍ତୁ, ଜିଡ଼ିଏସ୍ ଲେଖି ସର୍ଚ୍ଚ କରିଦେବେ। ଜିଡ଼ିଏସ୍ ଲେଖି ସର୍ଚ୍ଚ କରିଦେବେ। ଦେଖନ୍ତୁ, ଲେଖି ସର୍ଚ୍ଚ କରିଲା ପରେ ଦେଖନ୍ତୁ, ଗୋଟିଏ ପେଜ୍ ଖୋଲି ଆସିବ। ଏଇଠି ଦେଖନ୍ତୁ, ଏଇ ଫାଷ୍ଟ ଯେଉଁ ଜିଡ଼ିଏସ୍ ଲେଖା ହେଇଛି, ଏଇ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଯେଉଁ ପେଜ୍ଟି ଖୋଲି ଆସିବ, ସେଇଟା ହେଉଛି ଜିଡ଼ିଏସ୍ର ଅଫିସିଆଲ୍ ୱେବସାଇଟ୍। ଦେଖନ୍ତୁ, ଏଇଠି ତଳକୁ ଯିବେ ସ୍କ୍ରଲ୍ କରି। ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ରେଜଲ୍ଟସ୍ ଅଣ୍ଡର ପ୍ରୋସେସ୍ରେ ରହିଛି, ଲେଖା ହେଇଛି ରେଜଲ୍ଟସ୍ ଅଣ୍ଡର ପ୍ରୋସେସ୍। ତ ଦେଖିପାରୁଥିବେ, ଓଡ଼ିଶା ଏଇଠି ରହିଛି। ଦେଖନ୍ତୁ, ଓଡ଼ିଶା 4 ନମ୍ବରରେ ଓଡ଼ିଶା ରହିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଠି ଓଡ଼ିଶା ସାଇକେଲ 3 2060 ପୋଷ୍ଟ ଯେଉଁ ରହିଛି, ରେଜଲ୍ଟ ଅଣ୍ଡର ପ୍ରୋସେସ୍ରେ ରହିଛି। ତ ଅଳ୍ପ ଦିନ ମଧ୍ୟରେ ରେଜଲ୍ଟ ବାହାରିବ, ତ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ରେଜଲ୍ଟ ବାହାରିଲେ କେଉଁଠିକି ଆସିବ। ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ରେଜଲ୍ଟ ରିଲିଜ୍ଡ। ତ ଏଇଠି ହରିୟାଣାର ଆଉ ଜାମ୍ମୁ କାଶ୍ମୀରର ରେଜଲ୍ଟ ବାହାରି ସାରିଛି। ତ ତାପରେ ଯେଉଁ ରେଜଲ୍ଟଟି ବାହାରିବ, ଏଇଠି ଏଇ ଜାଗାରେ ରେଜଲ୍ଟ ପ୍ରକାଶ ପାଇବ, ତ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଛନ୍ତି। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।